ଜୀବନ 45 ବର୍ଷର ଜୀବନ ଭିତରେ ଦେବୀଦାସ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ ଉପରବାଲା କେହି ଜଣେ ମୋରି ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ, ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଖୁବ ଜୋରରେ ଚିତ୍କାର କରି ହସୁଥିବା ବ୍ୟକ୍ତିର ପକେଟ ଅଞ୍ଜାଳି ଦେଖ, ସୁନା କି ଟଙ୍କା ପାଇବନି, ପାଇବ ଗୋଟେ ଲୁହ ଭିଜା ରୁମାଲ, ଆଜି ଯୋଉଟା କି ମୋ ହାତରେ ଅଛି।
ଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶାମିଶି ଫଳ, ଶେଷରେ ପରାସ୍ତ ନିଶ୍ୱାସ।
ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ପାନ୍ଥଶାଳା ଆଜି ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ୱାନ୍ ପିସ୍।
50-50।
ଆଚ୍ଛା, ଓକେ, ଟେକ୍ ଇଟ୍।
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ତାର ଗୋଟେ ଅଲଗା ମଜା ଥାଏ। ଆଚ୍ଛା, ମୋର କହିବାର କଥା, ଏ ଝଡ଼ ବର୍ଷା ରାତିରେ ଏ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ କରେ?
ଖୋଜୁଛି, ମୋ ହଜିଲା ଅତୀତକୁ ଖୋଜୁଛି, ମୋ ପ୍ରେମିକାକୁ ଖୋଜୁଛି, ଯାହାର ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ଲେଖି ଦେଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ,
ଆଚ୍ଛା।
ଯାହାକୁ ମୁଁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି।
ତାମାନେ ତମେ କଣ?
ନା, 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 ନା। ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା, ବନ୍ଧୁ।
ସେଟା ତ ବେଇମାନଟା, ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ରାଇଟ୍, ବନ୍ଧୁମାନେ ଜୀବନରେ ଠିକ ସେମିତି ଆସିଥାନ୍ତି। ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ଦରିଆରେ ବସେଇ ଦେଇ ଚାଲିଯାଆନ୍ତି।
ଆରେ ବନ୍ଧୁ, ଏ ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦବାକୁ ଯାଇ ମଣିଷ ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୋ ସାଙ୍ଗର ମୁଁ ହେଇଗଲି।
ଆରେ କୁହ, ବହୁତ ଏ ଅନ୍ଧାର ରାତିରେ ଏମିତି ଗପ ଶୁଣିବାରେ ଗୋଟେ ଅଲଗା ଆନନ୍ଦ ଥାଏ। କୁହ।
ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନକୁ ଅଧା ଅଧା କରି ଖାଉ।
କଟି କଟି ଡବଲ କଟି।
ଗୋଟାଏ ସାର୍ଟକୁ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଏଇ ଜଣେ ଜଣକୁ ମାଡ଼ ମାରିଲେ ତା ପାଇଁ ଆଉ ଜଣେ ଡେଇଁ ପଡୁଥିବ ନିଶ୍ଚୟ।
କଟି କଟି ଡବଲ କଟି।
ରାଇଟ୍ ରାଇଟ୍, ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା?
ଆରେ, ଗୋଟାଏ ବାଇକ୍, ଗୋଟାଏ ଫୋନ ଆଉ ଗୋଟାଏ ପ୍ରେମିକା।
ତିନକ ତିନକ ତିନ୍ତାରା ତିନକ ତିନକ ରେ।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ଶଳାଟା ସେ ଜିତିଗଲା, ଗୀତା ତାର ହେଇଗଲା।
କଣ କହିଲ ତମେ? ଗୀତା?
ହଁ, ଗୀତା। ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ସେଇ ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଭିତରେ, ଆଉ ଏବେ ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ଭିତରେ।
କଣ କହିଲ ତମେ? ଆଶୁତୋଷ ମିଶ୍ର?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି।
ମୋ ପିଲାଦିନର ସାଙ୍ଗ ଥିଲା, ଶଳା ଶଳା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ମୁଁ, ଆସୁ ଆଉ ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ମୁଁ ଆଗ ଭଲ ହେଇଗଲି, ତାପରେ ଗୀତା, 2 ମାସ ପରେ ଆସୁ। ମେଡିକାଲରୁ ଘରକୁ ଫେରିଲୁ। ସେତେବେଳକୁ ଆସୁ ମେଡିକାଲରେ ଥାଏ। ଗୀତା ମୋ ପାଖକୁ ଫୋନ କଲା। ମୁଁ କହିଲି, କୋଉଠି? ସେ କହିଲା, ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି। ମୁଁ ଦେଖିଲି ଚୁପଚାପ ଠିଆ ହେଇଛି। ମୋତେ ଦେଖି ଛୋଟ ପିଲାଙ୍କ ଭଳି ସେ କାନ୍ଦିଲା। ମୁଁ ପଚାରିଲି, ଡକ୍ଟର କ'ଣ କହିଲେ? ସେ କହିଲା, ଡକ୍ଟର କହିଲେ, ଏ ଝିଅ କେବେ ପିଲାର ମା ହେଇପାରିବନି।
କଣ ହେଲା? କଣ କହିଲେ ଡକ୍ଟର? ମା ହେଇପାରିବନି? ଆରେ, କିଏ ମା ହେଇପାରିବନି?
ଗୀତା। ସେତେବେଳକୁ ମୁଁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ଗୀତା ମତେ କହିଲା, ସେ ଆଉ ବାହା ହବନି।
କିଏ ବାହା ହବନି? କାହିଁକି ବାହା ହବନି? ବିବାହର ଅର୍ଥ ତ ସନ୍ତାନ ସୃଷ୍ଟି ନୁହଁ ନା?
ଅନେକ ବୁଝେଇଲି, ହେଲେ ସେ ବୁଝିଲାନି। ସେ କହିଲା, ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଆରେ, ତମେ ତ ଏ କଥାଟା ତମେ ତ ପ୍ରେମିକକୁ ଜଣେଇ ପାରିଥାନ୍ତ।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିୟଟଟା, ଯୋଉଥିପାଇଁ ଏଯାଏ ମୁଁ ଆସୁକୁ ସେ କଥା କହିପାରିନି। କେମିତି କହିବି? ରାଣ ପକେଇଛି ନା, ମୋ ସାଙ୍ଗର ଅମଙ୍ଗଳ ହବନି।
ତାପରେ ଗୀତା କଣ ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ଗୀତାକୁ ମୁଁ କହିଲି, ଗୀତା, ତମେ ଆସୁକୁ ବାହା ନହେଲେ ସିଏ କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସିଏ ଆତ୍ମହତ୍ୟା କରିଦବ।
ତାପରେ ସିଏ କଣ କହିଲା?
ସେ କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି, ତମେ ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି।
ତାପରେ?
ମିଛି ମିଛିକା ସ୍ୱାମୀ। କାହିଁକି? କାହିଁକି ପଚାର, ପଚାର କାହିଁକି?
ହଁ, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ ନା।
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ସିନ୍ଦୁର ଦୁନିଆ ପାଇଁ, ତା ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକରେ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛନ୍ତି ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ। ତାରି ପାଇଁ ମୁଁ ବର୍ବାଦ ହେଇଗଲି। ମୋ ଫ୍ୟାକ୍ଟରୀ ତାରି ପାଇଁ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ବିଷ ଦେଇଥିଲା ମାରିଦେବାକୁ।
ନା, ଏ ସମସ୍ତ ମିଛ। ସେ କେବେ ଏମିତି କାମ କରିନଥିବ, ଆଦୌ କରିନଥିବ ସେ।
ମୁଁ ଜାଣିଛି। ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ସେ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରି ପାରିବନି। ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି 20 ବର୍ଷ ତଳେ ଦିନେ ଆମେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି। ତାଙ୍କ ପାଖରୁ ଗୋଟେ ସିଗାରେଟ ମାରିକି ଆଣିଲୁ। ସେ ହାରମୋନିୟମ ବଜାନ୍ତି ଆଉ ଆମେ ଗୀତ ଗାଉ। କୋଟି କୋଟି ଡବଲ କୋଟି। Leave it, leave it. ମୁଁ ଆସୁଛି।
ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ରେ ରେ, ମାରୁଛୁ କାହିଁକି?
ମାଡ଼ ନ ମାରି ତ ମୋ ଛାତିର କଲିଜାଟାକୁ ତୁ 70 ଖଣ୍ଡ କରିଦେଇଥାନ୍ତୁ। ଆରେ, ଏତେ ବଡ଼ ବେଇମାନ ତୁ! ଏତେ ବଡ଼ କଥା ଜାଣିବି ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲୁ କାହିଁକି ରେ?
ଏ କେମିତି କହିଥାନ୍ତି, ତୁ କହୁନୁ? ରାଣ ପକେଇ ଦେଇଥିଲା ପରା।
ମରି ଯାଇଥିଲେ କଣଟା ହେଇଥାନ୍ତା? ମରି ଯାଇଥାନ୍ତି ମୁଁ। ହେଲେ ତୁ ଯୋଉ ବଞ୍ଚି ସୁଦ୍ଧା ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରୁଛୁ। ରେ ଦେବୀ, ଏତେ ଭଲ ମଣିଷ ତୁ କେବେଠାରୁ ହେଲୁ ବେ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରି ଦେଇଛି।
ଆଜ୍ଞା ବାବୁ, ଆପଣଙ୍କ ମ୍ୟାନେଜର ଆପଣଙ୍କ ଭଉଣୀକି ମାରି ଦେଇଛନ୍ତି। ଆଶା ମ୍ୟାଡ଼ାମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ବାନ୍ଧି ଟାଙ୍ଗି ଦେଇଛନ୍ତି।
ଏ କଥାଟା ତମେ କେମିତି ଜାଣିଲ?
ଆଜ୍ଞା, ମୁଁ ଝିଟି ପିଟିକି ପୁରା ମଦ ପେଇ ଦେଇ ସବୁ କଥା ବାହାର କରିଦେଇଛି। ମୁଁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଛାଡ଼ନ୍ତୁନି। ସେ ଶଳାକୁ ଚୌଦ୍ୱାର ପଠାନ୍ତୁ, ସେଠି ଚକି ପେଶିବ।
ଏବେ ସବୁ ସତ ଜାଣିଲୁ ତ?
ଜାଣିଛୁ? ଆରେ ଜାଣିଛୁ ଦେବୀ, ତୋ ଖୁସିର ବାହାଘର ମୁଁ କାହିଁକି କାହ୍ନା ସହିତ କରିଥିଲି?
ରାଗ ସୁଝେଇବା ପାଇଁ ନା?
ନାଇଁ ରେ ଦେବୀ, କେବଳ ତା ମାନ ସମ୍ମାନକୁ ବଞ୍ଚିବା ପାଇଁ, କଳଙ୍କ ରକ୍ଷା କରିବା ପାଇଁ, ଟଙ୍କା ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ।
ମାନେ?
ଜାଣିଛୁ, ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ତୁ କହ, କେମିତି ମୁଁ ଜାଣିଶୁଣି ଖୁସିର ଶଙ୍ଖା ସିନ୍ଦୁରକୁ ଉଜାଡ଼ି ଦେଇଥାନ୍ତି? ସିଏ କିନ୍ତୁ ଜାଣିଛି ଏ କଥା ମୁଁ ଜାଣିନି ବୋଲି। ହେଲେ ଯୋଉ ଡାକ୍ତରଙ୍କ ପାଖରେ ସେ ଟେଷ୍ଟ କରିବା ପାଇଁ ଦେଇଥିଲା, ସେ ଡାକ୍ତର ପ୍ରଥମେ ମତେ ଜଣେଇଥାନ୍ତେ। ତୁ କହ ଦେବୀ, ଜାଣିଶୁଣି ଖୁସିକୁ କଣ ବିଧବା ସଜେଇ ପାରିଥାନ୍ତି? ଆଉ ଗୋଟେ କଥା ଜାଣିଛୁ? ଆରେ କାହ୍ନୁ ଆମ ଚାକର ନୁହେଁ, ସେ କାହ୍ନୁ ହଉଛି ଆମ ମାନଙ୍କର ମାଲିକ। ମୋ ବାପାଙ୍କର ସବୁ ପ୍ରପର୍ଟିକି ମୁଁ କାହ୍ନୁ ନାଁରେ will କରିଦେଇଛି।
ଏ ସାଙ୍ଗ, ତୁ ସତରେ ହିରୋ ବେ। ତୋତେ କୁଣ୍ଡେଇ ପକେଇବି, ଆଇଲୁ ଆମ କୁଣ୍ଡେଇ ପକେଇବି। ଏଇ, ତତେ ଗୀତା ଆଉ ଖୁସି, ତତେ ଗୀତା ଆଉ ଖୁସି ଭୁଲ ବୁଝୁଛନ୍ତି। ମୁଁ ଯାଉଛି, ସେମାନଙ୍କୁ କହିଦେବି ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ହିରୋ ନୁହଁ, ସେ ହଉଛି ହିରୋ ନମ୍ବର 1।